ସମସ୍ତ ଚାଷୀ ଭାଇମାନକେ ଜୁହାର ଓ ଆପଣମାନଙ୍କର ଲାଗି ଆଜି ଗୋଟେ ନୂଆ ଭିଡ଼ିଓ ଆଣିକରି ଆସିଛେଁ, ଯେନ୍ଟାକି ଖାଲ ଜମିରେ, ବାହାଲ ଜମିରେ, ଯେନ୍ ଜାଗାରେ ଅଧିକ ପାଣି ରହୁଥିବା ସେ ଜାଗାରେ ଆପଣମାନେ ଧାନକେ ଚାଷ କରିବେ। ଧାନ ଗଛ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ପିଲ୍ ମାରିଛେ। ସବକର୍ନୁ ହାଇଏଷ୍ଟ ଧାନ ଗଛର ପିଲ୍ ଅଛେ ଓ ବହୁତ ଓଜନ ଦମଦାର ଧାନ ଇ ଧାନ ଯେନ୍ଟାକି, ଆର୍ ବହୁତ ଅମଲ ବି ହଉଛେ। ଆପଣମାନକେ ଧାନ ଗଛର ପିଲ୍ ଗଣି କରି ଦେଖାମି, ଆରୁ ଧାନ ପକେଟ୍ କେତେ ରହୁଛେ, କାଏଁ ଧାନ ପିଲ୍ କେନ୍ତା ଆସୁଛେ, ଟୋଟାଲ୍ ପିଲ୍ ବି ଗଣି କରି ଦେଖାମି। ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଧାନ ଦେଖିପାରୁଥିବେ, ଯେନ୍ଟାକି ଏତେ ଦିନ ହେଇ ସାରିଲାନ, ଆରୁ ଧାନ ବର୍ତ୍ତମାନ ଏବେ ବର୍ତ୍ତମାନ ନିଶୁରୁଛେ। ଧାନର ଡେଟ୍ ହିସାବରେ ଆମେ ଦେଖିଲେ ବର୍ତ୍ତମାନ ୧୬୦ ରୁ ୧୬୫ ଦିନ ଯେନ୍ଟାକି ଅଛେ, ସବକର୍ରୁ ବଡ଼ ଧାନ। ଆପଣମାନେ ଯଦି କଲା ଚମ୍ପା କରୁଛ, ସେ ଜାଗାରେ ଏଇ ଧାନ ଯେନ୍ଟାକି ହେବା। ଆଉ ଧାନ ଗଛର ଉଚ୍ଚା ହିସାବରେ ଆମେ ଦେଖମା, ୧୦୫ ରୁ ୧୧୦ ସେଣ୍ଟିମିଟର ପର୍ଯ୍ୟନ୍ତ ଧାନ ଗଛର ଉଚ୍ଚା ରହୁଛି। ବେଶୀ ଧାନ ଗଛର ଉଚ୍ଚା ନେଇ ରହିବାର, ମିଡ଼ିୟମ୍ ହିସାବରେ ଧାନ ଗଛର ଉଚ୍ଚା ରହୁଛି। ଧାନ ଆପଣଙ୍କର ଧାନ ଯେନ୍ଟାକି ନେଇ ପଡ଼େ।
ନୁଜିଭିଡୁ ସିଡ୍ସର ପୂର୍ଣ୍ଣିମା ନାଁରେ ଆପଣମାନେ ଏଇ ଧାନକେ ଯେନ୍ଟାକି ପାଇପାରିବେ, ଅନଲାଇନ୍ ଦ୍ୱାରା କିମ୍ବା ଦୋକାନରୁ ଆପଣମାନେ ପାଇପାରିବେ। ତାର ରେଟ୍ ହିସାବରେ ଦେଖିଲେ 10 କେଜି ପ୍ରତି 1310 ଟଙ୍କା ପ୍ରିଣ୍ଟ ରେଟ୍ ରହୁଛି।
ଆପଣମାନେ କେଜି ପ୍ରତି 131 ଟଙ୍କା ଆସବା ଓ ଆପଣମାନେ ଗୋଟିଏ ଏକରକେ 10 କେଜି ଧାନ ରୋଇବେ। ଓ ଦେଖିପାରୁଥିବେ ଆପଣମାନେ, ଧାନ ଗଛର ପିଲ୍ ବହୁତ ବଢ଼ିଆ ହେଇଛେ। ଆପଣମାନେ ଏଇ ଧାନ ଯଦି ଚାଷ କରିବେ, ଅଧିକ ଅମଳ କରିପାରିବେ, ଯେନ୍ଟାକି ଏକର ପ୍ରତି 30ରୁ 35 କୁଇଣ୍ଟାଲ ଆରାମସେ ଆପଣମାନେ ଧାନ ଗଛର ଧାନ ଅମଳ କରିପାରିବେ। ଓ ଧାନ ଗଛର ଖେଡ଼, ଗୋଟେ ଗୋଟେ ଖେଡ଼ ପ୍ରତି 300ରୁ 300ଟା ପର୍ଯ୍ୟନ୍ତ, 350ଟା ପର୍ଯ୍ୟନ୍ତ ଧାନ ଗଛର ମୁଜି ଆସୁଛି। ଦେଖିପାରୁଥିବେ, ମୋର ଗୋଟେ ଭାଇ ଧାନ ଗଛକେ ଆପଣମାନଙ୍କୁ ଦେଖାଉଛନ୍ ଓ ଆପଣମାନଙ୍କ ଧାନ ଗଛର ମୁଇଁ ପିଲ୍ ଗଣି କରି ଦେଖାମି ଏବେ। ଓ ଧାନ ଗଛର ପିଲ୍ ଗଣି କରି ସାରିଲା ପରେ ଆପଣମାନେ ଦେଖିପାରିବେ, ଜାଣିପାରିବେ ଓ ସେଇ ହିସାବରେ ଆପଣମାନେ ଚାଷ କରିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42ଟା। ଦେଖିପାରୁଥିବେ, ଗୋଟିଏ ଗଛରେ 42ଟା ପିଲ୍, ହାଇଏଷ୍ଟ ପିଲ୍ ଆସିଛେ। ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଜାଗା ଦେଖୁନ୍, ପ୍ରତ୍ୟେକ ଜାଗା, ପ୍ରତ୍ୟେକ ବୁନ୍ଦ ଦେଖୁନ୍, ଆପଣମାନେ ଦେଖି ଜାଣିପାରୁଥିବେ 42ଟା ପିଲ୍। ପ୍ରତ୍ୟେକ ଜାଗାରେ ଗଣିବେ ବୋଲେ ବି 35ରୁ 40ଟା କମ୍ପଲସରି ଆସବା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଆପଣମାନଙ୍କୁ ମୁଇଁ ଦେଖୁଛେଁ। ଓ ଆପଣମାନେ ଦେଖୁନ୍, ଏନ୍ତା ଧାନ ଆପଣମାନେ ଯଦି ଚାଷ କରିବେ, କେବେ ବି ଲସ୍ରେ ନେଇ ରହୁନ୍, ଅଧିକ ଏଖା ଅମଳ କରିପାରିବେ, ଅଧିକ ଏଖା ଆୟ କରିପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ। ଇ ଧାନ ଚାଷ କରୁନ୍ ଓ ଏକର ପ୍ରତି ଆପଣମାନେ 30ରୁ 35 କୁଇଣ୍ଟାଲ ଧାନ ଆରାମସେ ଆପଣମାନେ ଯେନ୍ଟାକି ଚାଷ କରିପାରିବେ। ନୁଜିଭିଡୁ ସିଡ୍ସର ପୂର୍ଣ୍ଣିମା ନାଁରେ ଯେନ୍ ଧାନ ଆପଣମାନଙ୍କୁ ମୁଇଁ ଯେନ୍ଟା ଦେଖାଉଛେଁ ଓ ଆପଣମାନଙ୍କର ଲାଗି ମୁଇଁ ନ୍ୟୁ ନ୍ୟୁ ଭେରାଇଟି, ନୂଆ ନୂଆ ଧାନ ବି ଆପଣମାନଙ୍କର ଲାଗି ଆଣିକରି ଆସିଛେଁ। ଦେଖିପାରୁଥିବେ, ଆପଣମାନେ କମେଣ୍ଟ କରବାର ନେଇ ଭୁଲବେ ଯେ ଭିଡ଼ିଓ କେନ୍ତା ଲାଗଲା ଓ ଆପଣମାନଙ୍କର ଲାଗି ଆର୍ ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କର ଲାଗି ଆଣିକରି ଆସମି। ଆପଣମାନେ କେନ୍ ଧାନ ଚାଷ କରିବେ, ଅଧିକ ଅମଳ କରିପାରିବେ, ଅଧିକ ଆୟ କରିପାରିବେ, ସେଥିର୍ ଲାଗି ବୋଲିକି ମୁଇଁ ଆପଣମାନଙ୍କର ଲାଗି ନୂଆ ନୂଆ ଭିଡ଼ିଓ ଆଣିକରି ଆସିଛେଁ। ଜରୁର ଆପଣମାନେ ମୋତେ ସପୋର୍ଟ କରୁନ୍ ଓ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।